ଆମେ ଦେବବୃନ୍ଦ ମାନେ ସମସ୍ତେ ତତେ ସହାୟ ହବୁ।
ହଁ, ହେଲା।
ତୁ ତ ପଶା ଖେଳର ଧୁରନ୍ଧର।
ହଁ, ପଶା ଖେଳ।
ଭଲ ପଶା ଖେଳୁଛୁ।
ହଁ ଆଜ୍ଞା।
ଯାହା ଯୋଉଠି ହାରିବୁ, ସେଠି ଆମେ ତୋ ପାଇଁ ଆଣ୍ଠୁ ପକେଇ ଦବୁ।
ସତଟି?
ତୁ ଟିକେ ପଶା ଖେଳିବାକୁ।
ହଁ, ହଉ ହେଲା, ପଶା ଖେଳିବା ଆଉ କଣ?
ପଶା ଖେଳିବ ତ ସେମିତି ଯାଇ ତାଇ ପଶା ଖେଳିବନି।
ଆଜ୍ଞା।
ବାଜି ରଖି ପଶା ଖେଳିବ ଯୁଦ୍ଧ କରିବା। ଦେବ ସଭାରେ ଗୋଟାଏ କଣ ଅଛି, ଯେନ ତେନ ପ୍ରକାରେଣ ନଳରାଜାକୁ ରାଜ୍ୟରୁ ବିତାଡ଼ିତ କରିବ। ଖାଲି ପଶା ଖେଳିଲେ ହବନି। କପଟ ପାଶା ଖେଳିଥିଲେ କି ସିନା କୌରବ ଏବଂ ପାଣ୍ଡବ, କିନ୍ତୁ ସେଇଭଳି ଗୋଟାଏ କପଟ ପାଶା ତୁମେ ମାନେ ଖେଳିବ, ଯେଉଁ ପଶାରେ ନଳରାଜା ହାରିବ, ରାଜ୍ୟ ଛାଡ଼ିବ ଏବଂ ଦମୟନ୍ତୀକୁ ନଳ ପାଖରୁ ଅଲଗା କରାଯିବ। ଯାହାକୁ ଆଜିକାଲି ଆମେ କଣ କରୁଛେ ନା ଭେଦୁଆ।
ଭେଦୁଆ, ଭେଦୁଆ, ଭେଦୁଆ।
ଗୋଟାଏ ଭେଦୁଆ ଲୋକ, ଖାଣ୍ଟି ଓଡ଼ିଆ, ଗୋଟେ ଭେଦୁଆ ଲୋକ ଯଦି ଥିବ, ସେ ଘର ବାଗରେ ତାଙ୍କ ଘର କରିବ। ସେ ଯଦି ଦେଖିବ ଏ ଲୋକଟା ଭଲ ଚଳୁଛି, ପାଞ୍ଚ 25 ଧରିକି ଚଳୁଛି, ଭଲ ଲୋକ କରି, ତାକୁ କେମିତି ସେ ଅସୁବିଧାରେ ପକେଇବ, ସେ ତାର ବିଚାର କରିବ।
କିଏ ବିଚାର କରୁଛି?
କୋଉଠି?
ଏମିତି।
ସେ ରମେଶ ବାବୁ, ରମେଶ ବାବୁ, ସେ କାହା ଘର ଭାଇ?
ଏ ଅନେକ ଘର ଆଜ୍ଞା ଭାଗିଲାଣି, କଣ ଅଛି ଇଏ?
କେତେ ଲୋକ ଏମିତି ସଂସାରରୁ ଗଲେଣି, ଆମେ ବି ପଳେଇବା ସମୟ ଆସିବ, ସମସ୍ତଙ୍କର କାଳ ଉପସ୍ଥିତ ହେଇଯିବ।
ଆଚ୍ଛା ଆଚ୍ଛା।
କହିବା କଥା ହଉଛି, ସେ ଯୋଉ ଭେଦୁଆ ଲୋକ, ସେ ଭେଦୁଆ ଲୋକଟି ହେଲା ପୁଷ୍କର। ପୁଷ୍କର ଆଜି ଧରିଛି କିଏ ସେ ନା ଶନି ଏବଂ ଦ୍ୱାପର। ଶନି ଏବଂ ଦ୍ୱାପରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପୁଷ୍କର। ହେଲେ ପୁଷ୍କରରେ, ତୁ କାଲି ସକାଳୁ ରାତି ପାଇଲେ ତୋ ଭାଇ ପାଖକୁ ଯିବୁ। କାହିଁକି?
କଣ କରିବି?
ନା, ଏତେ ବଡ ରାଜ୍ୟର ରାଜା ହେଇଛି ସେ ଦମ୍ପତି ଯିଏ କି ନଳ। ଆରେ, ତୁ ଗୋଟେ ବାପର ପୁଅ, ସିଏ ବି ସେଇ ବାପର ପୁଅ।
ଭାଇ, ମୁଁ ରାଜା ହେବିନି, ସେ ରାଜା ହବ।
ତେଣୁ ଦି ଜଣ ଯାକ ତମେ ଗୋଟାଏ ବାପର ପୁଅ ହେଇଛ। ସିଏ ରାଜ୍ୟ ସାରା ଭୋଗ କରୁଛି, ତୁ ଗୋଟେ ଟାକୁଆ ଭଳିଆ, ଯେମିତି ଆମ୍ବ ଭିତରେ ଟାକୁଆ, ଆମ୍ବଟା ପାଇଲେ ଟାକୁଆଟାକୁ ଫୋପାଡ଼ି ଦେବି। ଆରେ, ତତେ ସେ ଫୋପାଡ଼ି ଦେଇଛି, ତୋର ଏ ରାଜ୍ୟରେ କଣ ଅଛି?
ନାଇଁ ନାଇଁ ନାଇଁ।
ତୋର ଏ ରାଜ୍ୟରେ ଅଧେ ରାଜ୍ୟ ଅଛି, ପାଇବା ହକଦାର ତୁ। ପାଇଲୁ କଣ? ଆମ୍ବ ଭିତରେ ଗୋଟେ ଟାକୁଆ ସଦୃଶ୍ୟ ରହିଯାଇଛି।
ସିଏ ମତେ ସାହାଯ୍ୟ କରିବଟି?
ତୁ ତୁ ଟିକେ ଉଠେ, ଜାଗ୍ରତ ହୁଅ।
ଆଜ୍ଞା। ହଉ ହେଲା।
ତୁ ଯଦି ଜାଗ୍ରତ ହବୁ, ତୁ ଯୋଉଠି ଦବିଯିବୁ, ଆମେ ସେଇଠି ଆଣ୍ଠୁ ପକେଇବୁ।
ହଉ ଆଜ୍ଞା।
ତତେ ଆମେ ଜିତେଇବୁ।
ହଉ ହଉ ହଉ।
କାହିଁକି? ଆମେ ଯୋଉ ପଶାଟା ଠିକ ଦବୁ, ସେ ହଉଛି କପଟ ପଶା। ଯାହା ଦାନ ଡାକିବ ତାହା କରିବ। ତୁ ତ ପଶା ଖେଳରେ ଧୁରନ୍ଧର, ଆମେ ତ ଜାଣିଛୁ ତୁ ପଶା ଖେଳ। ପଶା ଖେଳରେ ରାଜା ହରେଇବୁ ଯେ ସେମିତି ହରେଇବୁନି, ପଣ ରଖିବୁ। ଯେତେ ଥର ଖେଳିବୁ ସେତେ ପଣ ରଖିବୁ, ଯେମିତି ସେ ରାଜି। ପୁଷ୍କର ଯାଇ ପାଇଲା ଭାଇ ନଳ ପାଖରେ, ଡାକିଲା, କହିଲା, ଭାଇ ନଳ।
କଣ ହେଲା?
ବଡ ଭାଇ।
ହଁ, କଣ ହେଲା?
ପ୍ରଣାମ କରୁଛି।
ଆୟୁଷ୍ମାନ ଭବ। କୁଆଡେ ଆସିଲୁ କହିଲୁ ମୋ ଧନ?
ଭାଇ, କାହିଁକି ଆସିଲି କି?
କଣ କଣ ଆସିଲୁ?
ଆଜି ଟିକେ ମୋର ଭାରି ଇଚ୍ଛା ହେଉଛି।
କଣ ଇଚ୍ଛା ତୋର?
ଅକ୍ଷୟ କ୍ରୀଡ଼ାକୁ ଥରେ ଖେଳିବା। ଆଉ ଧର, ଅକ୍ଷୟ କ୍ରୀଡ଼ା କହିଲେ ପଶା କାଠି ଖେଳିବି। ଆଜି ଟିକେ ତମ ମୋ ଭିତରେ ପଶା
ସାମାନ୍ୟ କଥା, ପଶା ଖେଳ। ଛୋଟ ଛୋଟ ଭାଇଟା
ଜାଣିଛ?
ମତେ ସିନା ସଳଖନ୍ତ, ସେ ମତେ ନେଇ କିଆ ବାହାରେ ବୁଲଉଛି ଆଉ କହି।
କି କଥା ଭରାକେ?
ବସ। ତେଣୁ ଆଜ୍ଞା, ନଳ ପୁଷ୍କରଙ୍କର କଥାବାର୍ତ୍ତା ଭିତରେ ହେଲା କଣ ନା ପଶା ଖେଳଟି ଆରମ୍ଭ ହେଲା।
ହଉ, ତାହେଲେ ପିଢ ରହିବ।
ଯେତେବେଳେ ପଶା ଖେଳ ଆରମ୍ଭ ହେଇଗଲା, ପୁଷ୍କର ପଛପଟେ ବସି ଯାଇଛି କିଏ ସେନା ଦ୍ୱାପର। ହେଲା, ପୁଷ୍କର, ଯୋଉଠି ହାରିଯିବୁ ସେଇଠି ମୁଁ ଆସିବି। ମୁଁ ଅଦୃଶ୍ୟ ଭାବରେ ଥିବି। ତୁ ଯୋଉଠି ହାରିବା କଥା ଦେଖିବି, ସେଇଠି ମୁଁ ଆସିବି।
ହଉ ଆଜ୍ଞା।
ତତେ ମୁଁ ହାରିବାକୁ ଦେବି ନାହିଁ। ନଳରାଜା ଆଜ୍ଞା ବୁଢ଼ାମଣା, କାରଣ ନଳରାଜା ବି କିଛି ନୂଆ କଥା ଖେଳୁନାହାନ୍ତି।
ନାଇଁ ନାଇଁ।
ନଳରାଜା ପଶା ଖେଳି ଖେଳି ପଶାରେ ସେ ପାରଙ୍ଗ। ତାଙ୍କର ବି ଆଉ ଭୟ ନାହିଁ।
ନାଇଁ।
କହିଲା, ପୁଷ୍କର ତ କେତେବେଳେ ଖେଳେନି, ଇଏ ତ ସବୁ ହାରିଯିବ। କଣ ମୋର ଏ ପିଲା ଭାଇଟା କେତେ ଅଧଘଣ୍ଟା ଘଣ୍ଟା ମୋ ସାଙ୍ଗରେ ଖେଳିଦବ ଟିକେ।
ଛୋଟ ପିଲା।
ଖେଳୁ। ରାଜା ଆଜି ଦୃଢ଼ମନ ହୋଇ ନଳ ଏବଂ ପୁଷ୍କର ପଶା ଖେଳିବା ଆରମ୍ଭ କରିଥିଲେ।
ଗଲା।
କିନ୍ତୁ ଜାଣନ୍ତି ନାହିଁ ତ ଭଗବାନଙ୍କର ଏଭଳି ମାୟା ହଉଛି। ପୂର୍ଣ୍ଣଦେବ ଏମିତି ମାୟା ରଚନା କରିଛନ୍ତି। ଏ ମାୟା ପଶାକୁ ସେ ଆଉ ଜାଣିପାରିଲେ ନାହିଁ। କବି କହିଲେ, ଆଜ୍ଞା ଦିନ ଗୋଟି ଗୋଟି ଅକ୍ଷ କାଠି ଛାତି ପିଟି ହେଲେ। କବି କେମିତି ଲେଖିଛନ୍ତି ଦେଖ, କେତେ ଚମକ ଲେଖା ହେଇଛି।
କଣ କହୁଛ ମ?
କହିଲେ, ଆଜ୍ଞା ଦିନ ଗୋଟି ଗୋଟି ଅକ୍ଷ କାଠି ଛାତି ନଳ ଆଉ ଜାଣନ୍ତିନି।
ନାଇଁ ନାଇଁ।
କହିଲେ, ଦୟାଳୁ ନଳରାଜା, ନଳରାଜାଙ୍କର ଗଭୀରତା ମାପିବା ପାଇଁ ଭାଇ ପୁଷ୍କରକୁ ସେ ଆଜି ଢିଲା କରି ଦେଇଛନ୍ତି।
କଣ କଲେ?
କହିଲା, ଆରେ ସାନ ଭାଇଟା
ନାଇଁ ନାଇଁ।
ଆଜି ଯଦି ଜିଦି କରିଛି ମୋ ସହିତ ପଶା ଖେଳିବା ପାଇଁ, କ୍ଷତି କଣ? ବଡ ସୁନ୍ଦର କଥା ବସ୍ତୁ। ଖେଳୁ ଭାଇ, ଯଦି ପଶା ଖେଳିବ, ଭାଇ ଖେଳରେ ଯଦି ମୁଁ ହାରିଯାଏ, ମୋର ବା କ୍ଷତି କଣ?
କ୍ଷତି କଣ?
ଆରେ ସାନ ଭାଇ ହାରିଲେ ମୋର କ୍ଷତି କଣ? ଜିତିଲେ କ୍ଷତି କଣ? ଏ ମୋର କିଛି କ୍ଷତି କରିପାରିବ ନାହିଁ।
ହଁ ହଁ।
କିନ୍ତୁ ଜାଣନ୍ତି ନାହିଁ ନଳରାଜା, ଏ ଲୋକ ତାଙ୍କର କୂଟ ହୋଇଛି, ମତେ ରାଜ୍ୟ ଛାଡ଼ିବାକୁ ପଡ଼ିବ। ଯେତେବେଳେ ଆଜ୍ଞା ଦିନ ଗୋଟି ଗୋଟି ଅକ୍ଷ କାଠି ଛାଟି ପିଟି ହେଲେ କଣ ହେବ? ପୁଷ୍କର ଦାନ ପକେଇଲେ। କହିଲେ, 6 ଦିନ ପୁଅ 12 ଦାନ ପଡ଼ିଗଲା। ଦାନ 12 ପଡ଼ିଲା। ପୁଅ 17 ଦାନ ପଡ଼ିଗଲା, ପୁଅ 12 ଦାନ ପଡ଼ିଗଲା, ପୁଅ 14 ଦାନ ପଡ଼ିଗଲା। ଯେତେ ଦାନ ପକେଇଲେ ପୁଷ୍କର ଦୈନ୍ୟଯୁକ୍ତ କଲା ଖତ। ନିଷିଦ୍ଧ ନିଷିଦ୍ଧ ଅକ୍ଷର ଯେ କିଏ ଅଛନ୍ତି ନଳରାଜା ଚାହିଁଛନ୍ତି, ଗୋଟି ପରେ ଗୋଟି, ଗୋଟି ପରେ ଗୋଟି, ଗୋଟେ ପରେ ଗୋଟେ ସମସ୍ତ ଜିନିଷକୁ ହାରି ଯାଉଛନ୍ତି ରାଜନ। ଶେଷ ବାଜି ଖେଳ, ସବୁ ହାରି ସାରିଲେଣି ରାଜା ନଳ।
ରାଜ୍ୟ ଗଲା।
ରାଜ୍ୟ ଗଲା, ଧନ ସମ୍ପତ୍ତି ଗଲା,
ପରିବାର ସବୁ
ସବୁ ନେଇଯାଇଛନ୍ତି। ଶେଷକୁ ପଣ ରଖିଦେଲେ। କହିଲେ, ଦେବ ଏଇଥର ପଶାପାଲିରେ ମୁଁ ହାରିଯାଏ, ଏ ରାଜ୍ୟ ଛାଡ଼ି ଚାଲିଯିବି ରେ। କେତେ ଦିନ ପାଇଁ ନା 12 ବର୍ଷ ପାଇଁ। ମୁଁ ଏ ରାଜ୍ୟ ଛାଡ଼ି ଚାଲିଗଲେ ମୁଁ 12 ବର୍ଷ ଏ ରାଜ୍ୟରେ ରାଜା ହେବି। ଏଇ ପଣ ମୋର ରହିଲା। ଶେଷ ପାଲିରେ
ହାରିଗଲେ ନଳ।
ରାଜା 12 ବର୍ଷ ରାଜ୍ୟ ଶାସନ କରିବେ ପୁଷ୍କର। ନଳ ରାଜା ହାରି ଯାଇଛନ୍ତି। ପୁଷ୍କର ଡାକିଲା, କହିଲା, ଭାଇ।
କଣ ହେଲା? ଏବେ ଉପାୟ କଣ କହ।
ନଳ କାନ୍ଦୁଛନ୍ତି। କହିଲେ, ହେ ପୁଷ୍କର,
କଣ କରିବେ ତୁ?
ଆରେ ଜନ୍ମଦିନ ଛୁଆ ଦିନୁ ମୁଁ ପଶା ଖେଳ ଦେଖି ଆସୁଛି।
ତୁମ ସାନ ଭାଇ।
ମୋ ହେତୁ ପାଇଲାରୁ ମୁଁ ପଶା ଖେଳୁଛି। ତୁ କଣ କଲୁ ରେ ଭାଇ?
କଣ କଲୁ ଭାଇ?
ଦିନେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସମସ୍ତ ସଜ୍ଜନ ମାନଙ୍କର ବାପକଳ୍ପ, ଭୂମିକଳ୍ପ, ମହାଭୂମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରି 120 ବର୍ଷ ପରମାୟୁ ପ୍ରଦାନ କରନ୍ତୁ। ବୋଲ ସର୍ବେ ଏକବାର।
ହରିବୋଲ, ହରିବୋଲ।
ତେଣୁ ପୁଷ୍କର ଆଜି ହାତ ମାରିଦେଲେ, ବାପର ହାତ ମାରିଦେଲେ, କହିଲା, ପୁଷ୍କର, ଏ ସୁଯୋଗ ଆଉ ଛାଡ଼େନି।
ନାଇଁ ନାଇଁ।
କାହିଁକି ଛାଡ଼ିବୁନି?
ନାଇଁ।
ଏ ସୁଯୋଗ ଛାଡ଼ିଲେ ଆଉ ପାଇବୁନି।
ନାଇଁ ନାଇଁ, ଆଉ ରାଜା ହେଇପାରିବିନି।
ହେଲା, ତାହେଲେ କରିବି କଣ? ଯଥା ମାଗ ଭାଇଙ୍କ ଭାଇ ରାଜମୁକୁଟ ଦେ, ତୋ ସିଂହାସନ ଦେ, ତୋ ଫଳ ଦେ।
ଏଇ କଥା ତ ଯାଉଛି।
ତୁ ଯାହା ଧରି ଶାସନ କରୁଛୁ, ତୁ ପରା ହାରିଗଲୁ।
ହଉ ଭାଇ।
ରାଜାଟାକୁ କଣ ରଖିଥିଲୁ?
ଭାଇ, ଏବେ ତୁମେ ହାରିଗଲ, ତୁମେ ରାଜ୍ୟକୁ ଯିବାକୁ ପଡିବ। ତେବେ ଏବେ ରାଜମୁକୁଟ ମତେ ଦିଅ, ତୁମେ ଏଠୁ ଚାଲିଯାଅ।
ପୁଷ୍କରରେ ନଳ ଏଠି କାନ୍ଦି ପକେଇଲା, ଆଖିରୁ ଧାର ଧାର ଲୁହ ବହି ଆସିଲା ପୁଷ୍କର।
ହଁ।
ଆରେ, କେତେ କଷ୍ଟରେ ତୋର ମୋର ଦି ଭାଇ ଯାକ ଗୋଟିଏ ବାପଠୁ ଜନ୍ମ ହେଇଥିବେ। ଏକାଠି ଖାଇଲେ, ଏକାଠି ପିଇଲେ, ଏକାଠି ବସିଲେ, ଏକାଠି ବୁଲିଲେ, ଏକାଠି ରହିଲେ। ଆଜି ପର୍ଯ୍ୟନ୍ତ ତୋର ମୋର କେବେ ଅଭେଦ ହେଇନି।
ନାଇଁ ନାଇଁ।
ଗୋଟିଏ ଆତ୍ମା, ଗୋଟିଏ ଜାଗାରେ ଖାଉଛି, ଗୋଟିଏ ଘରେ ରହୁଛି, ଗୋଟିଏ ଅନ୍ନରେ ଅଛି। ତୁ ଆଜି କଣ ଭୁଲ କରି ତୁ ମତେ ଏ ରାଜ୍ୟ ହରା କରିବା ପାଇଁ ଚାହିଁଛୁ? 12 ବର୍ଷ, ଦୀର୍ଘ 12 ବର୍ଷ କାଳ।
ପଶା ଖେଳ ହେଲା, ଏଥିରେ ରହିଲା ବାଦି। ଯିଏ ହାରିବ ସିଏ ରାଜ୍ୟ ଛାଡ଼ିବ।
ଆରେ, ମୁଁ ହାରିଲି ଏ କଥା ମୁଁ ସ୍ୱୀକାର କରୁଛି।
ରାଜମୁକୁଟ ଦିଅ, ଦିଅନ୍ତୁ।
ରାଜମୁକୁଟ ନବୁ?
ହଁ, ଦିଅନ୍ତୁ।
ଦେଇଦେଲେ ରାଜମୁକୁଟ। ହେଲେ ଆଉ କଣ ନବୁ?
ରାଜ୍ୟ ସବୁ ତ ନେବି, ଆଉ କଣ ନେବି? ଏଠୁ ବିତାଡ଼ିତ ହୁଅ, ରାଜ୍ୟ ଛାଡ଼।
ନେଇଯା। ଚମକି ପଡ଼ିଲେ ରାଜା। କହିଲେ, କଣ?
ରାଜ୍ୟ ଛାଡ଼ିବାକୁ ପଡ଼ିବ ତୁମକୁ, ବାଦି ରହିଛି, ଆପଣ ରାଜ୍ୟରୁ ଯିବେ।
ଏଇଠି ପୁଷ୍କର କହିଲା, ଭାଇ, ରାଜ୍ୟରୁ ଯିବ ଯେ କିନ୍ତୁ ସେମିତି ଯିବ ନାହିଁ।
ଆଉ କେମିତି ଯିବା?
ଯୋଉ ଖଣ୍ଡିଏ ବସ୍ତ୍ର ପିନ୍ଧିବ, ସେଇ ଖଣ୍ଡିଏ ବସ୍ତ୍ରରେ ଯିବ।
ଏ ଆଉ ନେବନି, ଆଉ କିଛି ନେବନି।
ଆଉ ତମକୁ ଦ୍ୱିତୀୟ ବସ୍ତ୍ର ଦିଆଯିବ ନାହିଁ।
ଯୋଉଠି ଠିଆ ହେଇଛ ସେଇଠୁ ଠିଆ ଚାଲ, ଇଆଡ଼େ ନୁହଁ, ଆଉ ପଛକୁ ଫେରିବନି।
ଯେତେବେଳେ ଶୁଣି ଦେଇଛନ୍ତି ଏ କଥା ରାଣୀ ଦମୟନ୍ତୀ, ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ। କହିଲେ, ପ୍ରାଣେଶ କି ପାଶ ଏହି ସ୍ଥାନ। ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣ ଏକାଠି ହେଲେ।
ସ୍ୱାମୀ।
ଦମୟନ୍ତୀ ପଚାରିଲା, କହିଲା, ସ୍ୱାମୀ,
ସ୍ୱାମୀ,